କୋଉ ଜାଗା? 17 ନମ୍ବର ୱାର୍ଡ଼ରୁ ଆସିଛ? ସେଠି କ'ଣ କ୍ୟାମ୍ପ ପଡ଼ିଥିଲା ଆପଣଙ୍କର?
ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡ ନୂଆସାହିରେ ଦାତବ୍ୟ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଶାଖାଦୀପ ଦୈବିଜ୍ଞ ବ୍ରାହ୍ମଣ ମହାସଂଘ କଟକ ଜିଲ୍ଲା ଚୌଦ୍ୱାର ଶାଖା ଓ ଚଣ୍ଡିଖୋଲ ସ୍ଥିତ ସାଇ ନେତ୍ରମ ଚକ୍ଷୁ ହସ୍ପିଟାଲରେ ମିଳିତ ଆନୁକୂଲ୍ୟରେ କପାଳେଶ୍ୱର ନୂଆସାହି ମହାଦେବ କ୍ଲବ ପରିସରରେ ସଂଘର ଚୌଦ୍ୱାର ଶାଖା ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ସହର ଓ ଏହାର ଆଖପାଖ ଗ୍ରାମାଞ୍ଚଳ 100ରୁ ଉର୍ଦ୍ଧ୍ୱ ରୋଗୀ ଚକ୍ଷୁ ପରୀକ୍ଷା କରାଇଥିଲେ। ସାଇ ନେତ୍ରମ ଚକ୍ଷୁ ହସ୍ପିଟାଲ ଉନ୍ନୟନ ଅଧିକାରୀ ଡାକ୍ତର ଜାହିରୁଦ୍ଦିନ ଶାହଙ୍କ ନେତୃତ୍ୱରେ ଚକ୍ଷୁ ଚିକିତ୍ସାଳୟ ଲକ୍ଷ୍ମୀପ୍ରିୟା ନାୟକ, ରାଜଶ୍ରୀ ସାହୁ, ଉମା ରାଉତ ପ୍ରମୁଖ ଚକ୍ଷୁ ପରୀକ୍ଷା କରି ଆବଶ୍ୟକୀୟ ଔଷଧ ଓ ଚଷମା ପ୍ରଦାନ କରିଥିଲେ। ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ 16 ଜଣଙ୍କୁ ସାଇ ନେତ୍ରମ ହସ୍ପିଟାଲକୁ ନିଆଯାଇଥିଲା। ଯୁବ ସମାଜସେବୀ ଅର୍ଜୁନ ପଣ୍ଡା, ମହାସଂଘର ସମ୍ପାଦକ ପ୍ରେମାନନ୍ଦ ସେନାପତି, ଚୌଦ୍ୱାର ଶାଖାର ସଭାପତି ସୁଧୀର ଚନ୍ଦ୍ର ନାୟକ, ମନୋରଞ୍ଜନ ନାୟକ, ବିକାଶ ନାୟକ, ଅଜୟ ମହାପାତ୍ର ପ୍ରମୁଖ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସୁଶାନ୍ତ ନାୟକ, ହରିହର ମହାପାତ୍ର, ମାନସ ନାୟକ, ପ୍ରତାପ ନାୟକ, ବିଜେନ୍ଦ୍ର ନାୟକଙ୍କ ସମେତ ସଂଘର ସଦସ୍ୟବୃନ୍ଦ ଶିବିର ପରିଚାଳନା କରିଥିଲେ।
ଆପଣମାନେ ଜାଣିଥିବେ, ବ୍ରାହ୍ମଣ ସମାଜର କାର୍ଯ୍ୟ ହେଲା ଦେଶ ତଥା ରାଜ୍ୟ ତଥା ପୃଥିବୀର ମଙ୍ଗଳ ପାଇଁ ଏମାନେ ସବୁ ସମୟରେ ଚେଷ୍ଟିତ। ତେଣୁ ପୂଜା ମାଧ୍ୟମରେ, ବିଭିନ୍ନ ପ୍ରକାର ଧର୍ମ ଅନୁଷ୍ଠାନରେ, ବିଭିନ୍ନ ପ୍ରକାରର ସମାଜର ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ଆଜି ଆମେ ଚୌଦ୍ୱାରରେ, କଟକସ୍ଥ ଚୌଦ୍ୱାରରେ ଆମେ କରିବାକୁ ଯାଉଛୁ ଚକ୍ଷୁ ଚିକିତ୍ସା ଶିବିର କରିଛୁ, ଯେଉଁଥିରେ କି ସର୍ବସାଧାରଣମାନଙ୍କର ଚକ୍ଷୁ ରୋଗର ନିରାକରଣ ପାଇଁ ଆମେମାନେ ଚେଷ୍ଟା କରିଛୁ। ଆଉ ଆଶା କରୁଛୁ ଏହାଦ୍ୱାରା ସାଧାରଣ ଜନତା ମଧ୍ୟ କିଛି ଉପକାର ପାଇବେ ଏବଂ ସେଥିରେ କିଛି ଧର୍ମ କାର୍ଯ୍ୟ ମଧ୍ୟ ଆମେ ସମ୍ପାଦନ କରିପାରିବୁ। ତେଣୁ ସେଥିପାଇଁ ଆମେ ଯେଉଁ ମାଧ୍ୟମରେ ବ୍ରାହ୍ମଣ ସମାଜ ଚେଷ୍ଟିତ ଅଛି, ସେଇ ମାଧ୍ୟମରେ ଅତୀତରେ ମଧ୍ୟ, ଅତୀତ ବର୍ଷମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ କରିଆସିଛୁ। ଚଳିତ ବର୍ଷ ତଥା 2022 ମସିହାରେ ଆମର ଏହି କାର୍ଯ୍ୟକ୍ରମ ମଧ୍ୟ ଆଜି ଆମେ ଆରମ୍ଭ କରିଛୁ। ଆଉ ତା ଦ୍ୱାରା ଆଜି ମଧ୍ୟ କିଛି ସର୍ବସାଧାରଣଙ୍କୁ, ଯେଉଁମାନେ କି କିଛି ଚକ୍ଷୁ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ଅନୁଷ୍ଠାନଟି ଆମେ ପରିଚାଳିତ କରିଛୁ।
ଏଠି କରାହେଇଛି ଚକ୍ଷୁ ଚିକିତ୍ସା ଶିବିର। ସାରା ସବୁ ଲୋକମାନଙ୍କର ସୁନ୍ଦର ଦେଖିବା ପାଇଁକି ହେଲେ ତାର ଚକ୍ଷୁ ହିଁ ନିହାତି ଦରକାର। ଯଦି ତାର ଚକ୍ଷୁ ସରିଗଲା, ତାର ସବୁକିଛି ସରିଗଲା। ତେଣୁ ଚକ୍ଷୁରେ ଯଦି ତାର କିଛି ଅସୁବିଧା ହେଲା, ବହୁତ ଲୋକ ଅଛନ୍ତି ତାଙ୍କର ଚକ୍ଷୁ ଚିକିତ୍ସା କରିପାରୁନାହାନ୍ତି। ସେମାନଙ୍କୁ ଯେପରି କେମିତି ଚକ୍ଷୁରେ ସୁନ୍ଦର ତୃପ୍ତି, ସୁନ୍ଦର ଜିନିଷ ଦେଖିବେ, ସେଥିପାଇଁକି ଆମେ ସବୁବେଳେ ଚେଷ୍ଟା କରୁଛୁ। ଦୈବିକ ବ୍ରାହ୍ମଣ ମହାସଂଘ ସବୁବେଳେ ଚେଷ୍ଟା କରେ ସମସ୍ତଙ୍କର ଉନ୍ନତି ପାଇଁକି। ବର୍ତ୍ତମାନ ଯଦି ଚକ୍ଷୁଟା ଯଦି ସରିଯାଉଛି, ତାହେଲେ ଲୋକମାନଙ୍କର ସବୁ ସରିଗଲା। ତେଣୁ ସେ ସୁନ୍ଦର ଜିନିଷ ଦେଖିପାରିବନି କି ତାର ଦୃଷ୍ଟିଶକ୍ତି ହରାଇଲେ ତାର ସବୁକିଛି ସେ ହରାଇଲା ବୋଲି ସେ ନିଜେ ଅନୁଭବ କରେ। ସେଥିପାଇଁକି ଆମେ ଚେଷ୍ଟା କରୁଛୁ ଯେ କେମିତି ଲୋକମାନଙ୍କର ଚକ୍ଷୁ କେମିତି ହେବ, ଚକ୍ଷୁ କେମିତି ଅପରେସନ୍ ହେବ, ସେଥିପାଇଁକି ଆମ ମହାସଂଘ ଏବଂ ଚୌଦ୍ୱାର ମହାସଂଘ, ଚୌଦ୍ୱାର ସଂଘ ଏଥିପାଇଁକି ଚେଷ୍ଟିତ।
ମୁଁ ଆଶୁତୋଷ ଦାସ, 17 ନମ୍ବର ନୂଆସାହି ୱାର୍ଡ଼ ସଭାପତି।
କ'ଣ କହିବେ ଆଜିର ଏ କାର୍ଯ୍ୟକ୍ରମକୁ ନେଇ?
ଚକ୍ଷୁ ଆମ ମଣିଷ ଜୀବନର ଏକ ଅମୂଲ୍ୟ ସମ୍ପଦ। ତାର କେମିତି ଲୋକମାନେ ଅବହେଳାରୁ ଯତ୍ନ ନେଉନାହାନ୍ତି, ତା ବିଷୟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମର ରାଜ୍ୟ ଦୈବିକ ମହାସଂଘ ତରଫରୁ ଆମେ ତାଙ୍କୁ ଡାକିଥିଲୁ। ସେଠି ଗୋଟେ କ୍ୟାମ୍ପ ଆଜି ଅନୁଷ୍ଠିତ କରିଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଚକ୍ଷୁ ଚିକିତ୍ସା କରାଯାଇ ତାଙ୍କୁ ବ୍ୟବସ୍ଥା କରାଗଲା। ସେ କେମିତି ଯାଇ ସେଠି ଆଡ଼ମିସନ୍ ହେଇ ଅପରେସନ୍ କରିବେ, ମୋତିଆବିନ୍ଦୁ ଅପରେସନ୍ କରିବେ, ତାର ବ୍ୟବସ୍ଥା ଆଜି ଆମ କରାଗଲା।
ପରୀକ୍ଷା କରାଗଲା ନା ଚଷମା?
ଚଷମା ବି ପ୍ରଦାନ କରାଯାଇଥିଲା। ଚଷମା, ଆଖି ପରୀକ୍ଷା କରାଯାଇ ଚଷମା, ମେଡ଼ିସିନ ଫେଡ଼ିସିନ ଆଦି ପ୍ରଦାନ କରାଯାଇଛି। ଆମର ସ୍ଥାନୀୟ ମହାଦେବ କ୍ଲବର ଯୁବକ ସଂଘର ପିଲାମାନେ ତାଙ୍କୁ ସହଯୋଗ କରିଥିଲେ, କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।